ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁଣି ସନ୍ତୋଷଙ୍କ ନେତୃତ୍ୱ ନୀଳଗିରିବାସୀ ଦେଖିଲେ। ଜଗନ୍ନାଥ ମନ୍ଦିରଠୁ କେସି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ବିଶାଳ ଜନସମୁଦ୍ର ସହ ପାରମ୍ପରିକ ନୃତ୍ୟ ଓ ବଜାର ତାଳେ ତାଳେ ଜୟ ନବୀନ ସଙ୍ଗୀତ, ଜୟ ବିଜେଡି, ଶଙ୍ଖ ଆମର ଗର୍ବ ନାରାରେ ପୁରା ନୀଳଗିରି ସହର କମ୍ପି ଉଠିଥିଲା। ନୀଳଗିରିରେ ଏହିପରି ଦୃଶ୍ୟ ବିରୋଧୀଙ୍କୁ ଆଗାମୀ 2024 ବିଧାନସଭା ଇଲେକ୍ସନରେ ଏକ ତରଫା ବିଜେଡି ବାଜିମାତ କରିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେଣୁ ପଦଯାତ୍ରା ପରେ ନୀଳଗିରି କେସି ହାଇସ୍କୁଲ ପଡ଼ିଆଠାରେ ଏକ ସାଧାରଣ ସଭା ଦଳର ବରିଷ୍ଠ ନେତା ତଥା ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ସ୍ୱାଗତ ଭାଷଣ ଶ୍ରୀ ପଟ୍ଟନାୟକ ଦେଇ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀଳଗିରିବାସୀଙ୍କ ପାଇଁ ଯେଉଁ ବିକାଶମୂଳ କାର୍ଯ୍ୟ କରିଛନ୍ତି ତାହା ଉପସ୍ଥାପନା କରି ଭାବବିହ୍ୱଳ ହୋଇ ଏହାର ଶ୍ରେୟ ସନ୍ତୋଷ ଖଟୁଆଙ୍କୁ ଦେଇଥିଲେ। ତାଙ୍କର ନିଷ୍ଠାପର ଓ ପରୋପକାରୀ ନିସ୍ୱାର୍ଥପର ସେବା ସହଯୋଗ ଓ କର୍ମୀଙ୍କ ମଧ୍ୟରେ ଭାଇଚାରା ସମ୍ପର୍କ ସୃଷ୍ଟି କରିଛନ୍ତି ବୋଲି ଆଜି ନୀଳଗିରି ବିଜେଡି ବିବାଦ ଆଗରେ ରହି ବିରୋଧୀଙ୍କୁ ଚକମା ଦେଇ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଧୂଳି ଚଟାଇ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ମନୋରଞ୍ଜନ ମହାନ୍ତି। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ବେହେରା ଯୋଗଦାନ ଦେଇଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ଔପଦା, ବାହାନଗା, ନୀଳଗିରି ବ୍ଲକ ଚେୟାରମ୍ୟାନ ଓ ଏଏନ୍ସି ଅଧ୍ୟକ୍ଷ ଓ ମହିଳା ନେତ୍ରୀ, ବରିଷ୍ଠ ନେତୃବୃନ୍ଦ ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଶ୍ରୀ ଖଟୁଆଙ୍କର ଅଭିଭାଷଣରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଜାଗ୍ରତ ହୋଇ ଉଠିଥିଲା। ଶେଷରେ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ସହ ନାରୀ ନେତ୍ରୀମାନେ ନବୀନ ନବୀନ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପଛକୁ ପଳେଇ ଆସିବେ। ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ଏପଟକୁ ପଛକୁ ପଳେଇ ଆସନ୍ତୁ। ଆହୁରି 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 ପଛକୁ, ଆହୁରି ପଛକୁ, ଆହୁରି ପଛକୁ। ମୁଁ ମା ମାନଙ୍କୁ ଅନୁରୋଧ କରୁଛି, ଆମର ଦୟାକରି ଆପଣ ସେପଟକୁ ପଳାନ୍ତୁ। ଆଜି ଏ ପଦଯାତ୍ରାରେ ଆପଣଙ୍କୁ ସ୍ୱାଗତ। ତେଣୁ ଆପଣ ଦୟାକରି ପଛକୁ ପଳାନ୍ତୁ, ପୁରା ପଛକୁ ପଳାନ୍ତୁ। ସମସ୍ତ ମା ମାନଙ୍କୁ ମୁଁ ଅନୁରୋଧ, ସମସ୍ତେ ପଛକୁ ପଳେଇବା। ମା ମାନଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ପଛକୁ ପଳେଇବା। ଆଉ ଆମର ପ୍ରଚାର କହୁଛି, ସେ ଦୟାକରି ଟିକେ ପଛକୁ ପଳେଇ ଆସିବ। ସମସ୍ତଙ୍କୁ ଅନୁରୋଧ, ଟିକେ ପଛକୁ ଯିବେ। ଭାଇ, ଟିକେ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ଆଉ ସମସ୍ତ ମା ମାନଙ୍କୁ।